ସଖିଲ କଣ ମୋ ପାଗରେ କହିଲା?
ଆଉ ଏ ସଖୀ।
ହଁ।
ଏଇ ଯୋଉ ପାଣି ଛେଦାଟି ଅଛି।
ହଁ।
କିଲୋ, ମତେ କଣ କିଲୋ କହୁଛି?
କଣ କହିଲା? ତୋର ମୋର ସେଟିଂ।
ଏଇଠି।
ହଁ।
ତାର ମୋର ସେତିକି ତ ସେଟା ପୂର୍ବରୁ ଅଛି।
ହଁ।
କିଲୋ, ମୋ ଚୁଟି ପାଚି ଯାଇଛି ଯେ ସେ କହୁଛି ସେଟା ପାଚି ଯାଇଛି ଚୁଟି।
ସତରେ?
ହଁ।
ଏ ସଖୀ।
ଟିକେ ପାଣି ଛେଦା ଖାଲି ଚୁଟିଟାକୁ ଦେଖିବୁନୁ, ଉପର ତକ ପାଚିଛି, ନହେଲେ ଆଉ ସବୁ
ହଇରେ ଏ ଥର ବସିଆ ଗୋପାଳୁଣି ସାଇ ଗୋଡ ବସିଆ। ଏ ସଖୀ, ସେ କଣ ଦେଖାଉଛି ଭାବ?
ଆଉ
ଏଁ? ଏ ସଖୀ, କଣ ଭାବ କିଏ ଅଛି?
ହଁ।
ଏ ସଖୀ।
ଏଇଠି।
ହଁ।
ତମେ ତମ ରାଧାକୁ
ସଖୀ।
ମୁଁ ପାଣି ଛେଦା ସାଥିରେ ଆଜି ଟିକେ ଲାଗିବି।
କେତେ କଥା କହୁଛୁ ରେ, ଏ କୈବର୍ତ୍ତ ବୁଢା, ଏ କାଲେ ତୋର ବାଜି ଯିବ ସରୁ ଚାମଡ଼ା। ଜାତି ତୋହର ହୀନ ନ ଭାବୁ ବଡ ସାନ, ଜାତି ତୋହର ହୀନ ନ ଭାବୁ ବଡ ସାନ, ଜାତି ତୋହର ହୀନ ନ ଭାବୁ ବଡ ସାନ, ଜାତି ତୋହର ହୀନ ନ ଭାବୁ ବଡ ସାନ। ଏ ଧର୍ମ ହାନି କରୁଆରେ ଘର ଛଡ଼ା, କାଲେ ତୋର ବାଜି ଯିବ। ହେଲେ ସଖୀ, ଏଇ କୈବର୍ତ୍ତ ବୁଢାକୁ ଅନେଇଲେ ଆଖିଟା ଲାଖି ଯାଉଛି ପରା।
ଆରେ କୈବର୍ତ୍ତ ପୁଅ। ହଁ। ସଖୀ ମା,
ଏ ସଖୀ।
ହଁ।
କହିଲା କୈବର୍ତ୍ତ ବୁଢା ସେ କହୁଛି ମୁଁ ପାର କରିବିନି।
ନାଇଁ।
ଆଉ ସମସ୍ତେ କହୁଛନ୍ତି ପାର ହବା, ପାର କରିବେ ବୋଲି।
ଏ
ସତେ?
କୈବର୍ତ୍ତ ବୁଢା କହୁଛି ମୁଁ ପାର କରିବିନି।
କରିବିନି।
କିରେ, ଯେଣୁ ଘାଟ ପକେଇଛୁ ହକ ମୂଲ ଦବୁ, ଆମକୁ ପାର କରିଦେ।
କୋଉ କାଳେ ବାହୁଳିଆ ପାର କରିଦେ।
ସେ କହୁଛି ଯେ କେତେ ଥର ଏମିତି ପାର ହେଇକି ଯାଇଛନ୍ତି, ପଇସା ଦେଇନାହାନ୍ତି।
ହଁ।
ଅରେ ତୋ ଉପରେ ବାକି ଖାତାରେ, ତୋର ବାକି ଖାତାରେ ତୋର ଲେଖା ହେଇଥିବ।
ସଖୀଲ,
ହେଲେ ଆମେ ସବୁ ଜିନିଷ ଦେଇକି ଯାଇଛୁ ନା ଆଉ।
କଣ ଜାଲ ବୁଦୁଆ କରିଛି ବୁଢା।
କହନି ମା।
ଏଇଠି।
ଆରେ ଜାଲ ବୁଦୁଆ ପେଲୁଛୁ ନା ତୁ ବେଲୁଛୁ?
ହଁ।
ଆଲୋ, ସିଏ ଯେତିକି ନ କହିଲା, ପାଣି ଛେଦା ବେଶୀ କହିଲା।
ହଁ। ସତେ?
ଏଇଠି।
ମତେ କହିଲା, କହିଲେ ଲୁଚିକି ରହିଲାଣି ଯାଇକି।
କହିଲା ତାହେଲେ?
ସଖୀ ମା।
ହଁ।
ଏ ସଖା।
ହଁ।
ସଖିଲ, ସଖାକୁ ଆଜି ଦେଖିବା। ଦେଖ ଏ ଘୋଡ଼ା ମୁହାଁକୁ ମତେ ଟିକେ ଲକ୍ଷ୍ୟ କରିବା।
ହଁ।
ଏ ଦେଖ ଏ ଘୋଡ଼ା ମୁହାଁକୁ ଅନାଉଚି ଭୋଗକୁ। ଟେକା ପଥର ମାରିଣ, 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 ଟେକା ପଥର ମାରିଣ। ସଖୀ, ଧକ୍କା ଦେଇଆକୁ
ଧକ୍କା ଦେଇ।
ନାଇଁ ମ।
ଏଇଠି ଗୋଟେ ବୁଢା ଆମର
ହଁ।
ଏଇଠି ଏଇଠି।
ହଁ। ହଁ।
ତାକୁ ଧକ୍କା ଦିଅନି, ବୁଢା ନନ୍ଦନକାନନକୁ ଗଲା ଭଳିଆ ହେଲାଣି।
ସତେ?
ଅରେ ଏ ଅବସ୍ଥା ବୁଢା ଯଦି ନନ୍ଦନକାନନକୁ ବର୍ତ୍ତମାନ ନବା ପାଇଁ ସମସ୍ତେ ଅଗ୍ରସର ହେଲେଣି।
ହଁ। ସଖିଲ, ଏ ସଖୀ,
ବୁଢା ବାଘ ମୁହଁରେ ପଡିବ।
ଓ।
ଏ ଧକ୍କା ଦେଇ ତଡ଼ ତାକୁ। ହଇରେ, ତୋର ଜାତି ଗୋତ୍ର ଅଛି?
ଏ ସଖୀ, ତାକୁ ଏମିତି ଧକ୍କା ଦିଅ ଯେ ଯେମିତି ତା ସିଙ୍ଗାଡ଼ି ଫିଙ୍ଗାଡ଼ି ବାହାରି ପଡିବ।
ଆଁ? ହଁ।
ସଖୀ ମା, ମୁଁ ଭାବିଲି କୈବର୍ତ୍ତ ବୁଢା, ବୁଢାଟା ଧର ବୁଢା ଲୋକ, ତାକୁ ଆମେ ସମ୍ମାନ ଦେଇକି ଡାକୁଛୁ, ତୁ ଶୀଘ୍ର ଟିକେ ଗୋପୀମାନଙ୍କୁ ପାର କରେ ବୋଲି।
ହଁ। ସଖୀ। ହଁ। ହଁ।
ଏଇ ପାଣି ଛେଦାଟା ପୁଣି ମତେ କେତେ କଥା କହିଲା। କହିଲା ତତେ ଦେବୀ ପଚାରି।
ସଖୀ।
କିରେ ଦେବୀ ବାଣିଆ ବୁଦାରେ କଥାରେ ଅଛି, ମଣ୍ଡୁକି ବଦନ୍ତି କାନ୍ତ ନୀରନାସ୍ତି ରବିତଳେ, ପୁତ୍ର କଷ୍ଟ ମମ ଖ୍ୟାନ ମଘବାନ ଛେଦମୟ, ଧୈର୍ଯ୍ୟ ଧରତେ କାନ୍ତ ଜାନାମେ ତବ ପୌରୁଷ, ଦିବସେ ବାୟସ ପକ୍ଷୀ ରାତିରେ ଖଗରିପୁ ଭୟ।
ଏଇଠି। ହଁ।
ଦିନଟେ ମଣ୍ଡୁକି କହୁଛି, ବୋଲା ହେ ବେଙ୍ଗ, ବେଙ୍ଗ ହଉଛି ପୁରୁଷ, ବେଙ୍ଗୁଲି ହଉଛି ସ୍ତ୍ରୀଲିଙ୍ଗ।
ହଁ।
ତେଣୁକରି ବେଙ୍ଗୁଲି କହୁଛି, ବୋଲା ମୋ ବୁଢୀ କହୁଛି, ଏରେ ବେଙ୍ଗ, ବର୍ତ୍ତମାନ ମୋର ପ୍ରସୂତି ସମୟ।
ହଁ।
ହେଲାଣି।
ଆଚ୍ଛା।
ପୃଥିବୀରେ ଜଳ ଟୋପାଟେ ନାହିଁ। ପୁତ୍ର ପ୍ରତି ଯଦି ପ୍ରସବ କରିବି ନା, ତାହେଲେ ନିଶ୍ଚିତ ଦଣ୍ଡ ପାଇବେ, ମରିଯିବେ।
ହଁ ହଁ ହଁ
ଏଇ ସମୟରେ ବେଙ୍ଗ ଥାଇକି କହୁଛି, ଚିନ୍ତା କରେ ନା ବେଙ୍ଗୁଲି, ଏମିତି ଗୋଟେ ବ୍ରହ୍ମ ଚାପୁଡ଼ା ଦେବୀ ଇନ୍ଦ୍ର ରାଜାକୁ ଯେ ବର୍ଷା କରୁ କରୁ ତୋର ସହିବନି।
ଆଉ
ଚିନ୍ତା କରେନି। ହେଇଠି କହୁଛନ୍ତି ବେଙ୍ଗୁଲି, ଧୈର୍ଯ୍ୟ ଧରତା କାନ୍ତ ଜାନାମି ତବ ପୌରୁଷ। ହେ ସ୍ୱାମୀ, ତମେ କେତେ ବଳବାନ, ତମେ କି ଭଳିଆ ଲୋକ, କି ଭଳିଆ ଜୀବ, ମତେ ସେଟା ଜଣା। ଦିବସ ବାୟସ ପକ୍ଷୀ ରାତ୍ରେ ଖଗରିପୁ ଭୟ। ଯଦି ଦିବସରେ ପଦାକୁ ବାହାରିବ, ବାୟସ ପକ୍ଷୀ କି କାଉ ବୋହିକି ଧରିକି ପଳେଇବ। ରାତିରେ ଖଗରିପୁ ଭୟ। ଖଗର ହେଉଛି ଗରୁଡ଼, ଗରୁଡ଼ର ରିପୁ ହେଲା ସର୍ପ। ଯଦି ରାତିରେ କୋଉ ଗୁମ୍ଫା ଭିତରେ ପଥର ଖୋଲରେ ରହିବ, ଯଦି ସର୍ପ ବୁଲୁଥିବ ବାହାରେ, ତମକୁ ପାଟିକି ପକେଇଦବ। ତମେ ଆଉ ମୋ ବଳବାନ ଏ ବୁଢୀ ଆଗରେ ଦେଖା ନା। ବର୍ତ୍ତମାନ ଯେତିକିରେ ଲୋକ ସେତିକିରେ ଚାଲେ। ଏଟା କାହିଁ କଣ କଲ ହେଲା ରେ ମୋର ପହ୍ଲାରୁ କାହିଁ କଣ କଲ ହେଲା ରେ ମୋର ପହ୍ଲାରୁ? ସାଙ୍ଗ, ଆରେ ଦିନ ଗୋଟାକ
ଏ ସଖୀ, ବୁଢା ବୁଝୁଥିବ ନା?
ଓ।
ବୁଝୁନି।
ଆଉ
ତା ମୁହଁରେ ଆଉ ପାଣି ବି ନାହିଁ।
ଏଇଠି
ହଁ।
ପାଣି ଶୁଖିଗଲା।
ବୁଢାର ବୁଝିବା ଜାଗାଟା ଟିକେ ଛୋଟ, ତେଣୁକରି ସେ ବୁଝି ପାରିବନି।
ସଖିଲ, ମୁଁ ପଦଟା ଖାଲି ଏଇ ଆକୁ କହିବି, ଏଇ ଯୋଉ ସଖାଟି।
ହଁ।
ଏଇ ଯୋଉ ପାଣି ଛେଟାକୁ।
ପାଣି ମତେ କହିନି, ହେଲେ ମୁଁ ବାଧ୍ୟରେ କହିବି।
ଏଇଠି।
କିନ୍ତୁ କହିବି ଆକୁ।
ପାଣି ଛେଟା ମନେ ମନେ ହସୁଛି, ଖାଲି ନୀଲଠିଆ ହସ।
ନୀଲଠିଆ ପଡରେ ହସ।
ସଖୀ, କହିବି ଯେ ବୁଝ, କିନ୍ତୁ ଆଉ ଜଣେ।
ଓ। ଖାଲି ତ କର୍ମ କର।